ଯାହାର କିଏ ନାଇଁ ଥିବା, ତାର ମାନେ କିଏ ନାଇଁ ଥିବା, ଖାଇବାର୍ କେ ମୁଠେ ନାଇଁ ପାଉଥିବେ। ହେଁ କେ ହଁ, ଏଡ଼କି ଘରେ ଲେକିନ୍ ରହବାରଟା ବହୁତ ମୁସ୍କିଲ। ହେଁ, ଏଠି କେତେ ଥିବା? 5 ଫୁଟ ବି ନାଇଁ ଥିବା ଏଇଟା। ହେଁ, 5 ଫୁଟ ବି ନାଇଁ ଥିବା ଏଇଟା। ହେଁ, 3 ଫୁଟ, 3 ଫୁଟରେ ଚାରି ଜଣ, ଚାରି ଜଣ ନା, ହଜବେଣ୍ଡ ୱାଇଫ, ଦୁଇଟା ପୁଅ।
ଛୁଆମାନେ ନୁହେଁ ପାରବାର ତାହେଲେ କିଛି, ପୁରା ଛୋଟ ଛୋଟ ଦେଖିଲ ବେଶୀ ଛୁଆ।
ଏଟା କେତେ ଦିନ ପଡ଼ଲାନି?
ନାଇଁ, ଟିକେ ଆସ ନା, ବାହାରକେ ଟିକେ ଆସ।
ଆଉ କିଛି ନାଇଁ କାଣା।
ଆଉ କାଣା ହେଲା ଆପଣଙ୍କ ସ୍ୱାମୀ କି କାଣା ହେଲା?
ପାରାଲିସିସ୍।
ଓ, ଏଇଟା ତାଙ୍କର ପୁଅ। କେତେଟା ପୁଅ ଅଛି? ଦୁଇଟା ପୁଅ। ଏ ବାବୁ, ଆସ ତ ବାବୁ, ଆସ ତ, ଆସ ଆସ।
ଖରାପ।
ଓଇ ଦୁଇଟା ତମର ପୁଅ। କାଣା ପଢ଼ାପଢ଼ି କରୁଛନ୍ କି ନାଇଁ? ପଢ଼ୁଛନ୍ ତ। କାଣା ଇଟା ତାକୁ କାଁ ହେଲା, ଆପଣଙ୍କର ସ୍ୱାମୀ କି ଆକ୍ଚୁଆଲି କାଣା ହେଲା?
ସଡନ୍ ହେନ୍ତା ହେଇଗଲା।
ପାରାଲିସିସ୍।
ବୋଲେ ପାରାଲିସିସ୍।
ପାରାଲିସିସ୍।
ଓ, ବଡି ପାରାଲିସିସ୍। କେତେ ଦିନ ହେଲାନ ଏଇଟା?
4 ବରଷ ହେଇଗଲାନ।
4 ବରଷ ହେଇଗଲାନ। କେନ୍ସିନୁ ଦେଖା ଦେଖି କଲ?
ହଁ, ବୁଲାନ କଲେ ଦେଖାଲେ ହେନ ଯେ ଯେ ଯେନ ବୋଇଲେ ସବେ ସାହାଯ୍ୟ କଲେ ବୋଲେ ସେନ ଦେଖେଇଛେ।
ଓହୋ, ବୋଲେ କାଣା କହୁଛନ୍ ଡକ୍ଟର ଇହାଚିନି?
ଡକ୍ଟର ବୋଲେ ହେଟା ଧୀରେ ଧୀରେ ଭଲ ହେବେ ବୋଇଲେ, ପଇସା ପତ୍ର ନାଇଁ ହେଲେ କେନ୍ ନେମି ହେଲା ଆଜ୍ଞା କହ।
ମାନେ ଇହାଚିନି ତାଙ୍କର ଦେଖଭାଲ କରବାର୍ ଲାଗି ତୁମେ କେନ୍ସି ଆଡ଼େ କମେଇ କୁଠେ ବି ନାଇଁ ଯାଇ ପାରବାର୍। ହେଁ।
ହେଟା ଛାଡ଼ି ତୁମେ ନିଜେ ଦେଖୁନ କେନ୍ତା ଛାଡ଼ି କରି ଯିମି କେନ୍ ଯେ।
ଗୋଟେ ମିନିଟ୍ ରହୁନ୍। ଓହୋ।
ୟାର ଫିର ଶୁଣୁନ ଆଜ୍ଞା, ମିଡ଼ିଆ ବାଲେ ଆଇଲେ ନି, କେତେ ଜିନିଷ କଲେ, କିଛି କିଛି ନାଇଁ ସାହାଯ୍ୟ କିଛି ନାଇଁ ହେଲା କହିଲେ।
କାଣା କହିଲେ?
ଏବେ ମିଡ଼ିଆରେ ସବୁଆଡ଼େ କେନ୍ତା ଛଡ଼ା ଗଲା ବୋଲେ, ଫଟୋ ମାନେ ଛଡ଼ା ଗଲା ସବୁ, ପୁରା ମୋର ଗୁଲଗୁଲା ସବୁ ପୁରା ହେନ୍ତା ଛଡ଼ା ଗଲା, କିଛି କିଛି କିଏ ସାହାଯ୍ୟ ନାଇଁ କଲେ।
କିଛି ନାଇଁ ଦେଖମାର।
ମତେ କିଛି ନାଇଁ ଦରକାର ଆଜ୍ଞା, ନିକେ ମୋର ଘର ଟିକେ ହେବା ଟିକେ।
ଆଜ୍ଞା ବୁଝି ଆଜ୍ଞା ବୁଝି ପାରୁଛନ୍?
ହଁ, ସବୁ ବୁଝିପାରୁଛନ୍।
କଥାବାର୍ତ୍ତା?
ନାଇଁ, କଥାବାର୍ତ୍ତା।
କଥାବାର୍ତ୍ତା ନାଇଁ କରିପାରନ୍ ଆଜ୍ଞା? ନାଇଁ, ପୁରା ଗୋଡ଼ ହାତ ସବୁ।
ହଁ।
ଯେ ପାରାଲିସିସ୍ ହେଲେ ଇ ଶୁଖି କେନ୍ତା ଗଲି ଏଇଟା?
ଶୁଖିଲେ ଖରା ହେଲେ ଟିକେ ଶୁଖି ଭାତ ପଖାଳ ନାଇଁ ଖାଇବା।
ଓହୋ।
ତୁମେ ଟିକେ ଦେଖୁন କେନ୍ତା ଜାଗା ନୁ ଅଛୁ, ଟିକେ ଦେଖୁন।
ଭାଇ, ଜାଗାଟା ଦେଖ, ଦେଖ, ଏଇଟା ଯଦି ଜଣେ ଦୁହି ହାତ ଫେଲାବା ବୋଲେ ଦୁହି ହାତରେ ଦୁହି କାନ୍ଥି ଟଚ୍ ହଉଛେ। 3 ଫୁଟରୁ 4 ଫୁଟ ଭିତରେ ଏଇ ଜାଗା ଅଛି। ଏଇ ଜାଗାରେ ଗୋଟେ ବେଡ୍ ଅଛି। ବେଡ୍ରେ ସେ ଆଜ୍ଞାଟା ପଡ଼ିଛନ୍। 4 ବରଷ ହେଲାନ ତାଙ୍କୁ ପାରାଲିସିସ୍ ହେଇଛେ କି କାଣା ହେଇଛି ଯେ ତାଙ୍କର ଦୁଇ ଗୋଡ଼, ଦୁଇ ଗୋଡ଼, ଦୁଇ ହାତ, ଗୋଟେ ସାଇଡ଼୍ ବିଲକୁଲ କାମ ନାଇଁ ଦେବାର୍। ଏଥିରେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆଉ ଏଇ ଦୁହି ଛୁଆଟା, ଚାରି ଜଣ ଏଇ ଗୋଟେ କ୍ୱାର୍ଟରରେ। ରାଉଣ୍ଡ କଲେ ଦେଖିଦଉନ୍ କେଡ଼େଟା କ୍ୱାର୍ଟର ଏଇଟା। ଏଥିରେ ସେ ଜୀବ। ଏଇଟା କେତେ ଦିନ ହେଲାନ ଏଇ ଜାଗାରେ ତୁମର ରହବାର୍? ଏଇ ଜାଗାରେ ଏଇ ପରିସ୍ଥିତିରେ କେତେ ଦିନ ହେଲାନ?
ଏ 6-7 ମାସ ହେଇଗଲାନ ଆଜ୍ଞା।
ତାର ଆଗରୁ କେନୁ ରହୁଥିଲ?
ହେନ ଗଲେ ଘରଟେ ଥିଲେ ପୁରା ଭଙ୍ଗା ଥିଲା ନା, ପୁରା ଏତେ ଜାଗା ଥିଲା, ଏତ୍କି ଜାଗା ଥିଲା, ହେନ ଗଲି ସବୁ ପୁରା ଭାଙ୍ଗି ଯାଇଥିଲା।
ଓହୋ।
ଏନା ତ ଥିଲା ଏତ୍କି ଜାଗା ନହେନ ଫେର ଥିଲି।
ମାନେ ଇହାଚିନି ତାଙ୍କର ଦେଖଭାଲ କଲେ ତୁମେ ବାହାରକେ ଯାଇ ନା ପାର କମେଇ, ବାହାରକେ ଯିବ ବୋଲେ ତାଙ୍କର ଦେଖଭାଲ କରି ନା ହୁଏ।
ଅଛି ଆଜ୍ଞା, ଦେଖ, ଶାଶୁ ଶ୍ୱଶୁର ନେଇ କେହି ନାଇଁ। ଶାଶୁ ଶ୍ୱଶୁର ଗଲେ ନା କି ତାଙ୍କର ଭାଇ ଦାଇ ଗଲେ କେହି ନାଇଁ। ବହେନ ଯୋଡ଼େ ଅଛନ୍ ଯେ ତାହାକୁ ପଠେଇଦେଲି। ହଁ କରବ।
ମାନେ ଏହାନି ତାଙ୍କର ଦେଖଭାଲ କରବ କି ଛୁଆକୁ ଖାଇବାର୍ କେ ଦେବ କି ଘର ଲାଗି ପଇସା ଜମା କରବ?
ହେଟା ଟିକେ ଦେଖୁନ୍।
ହେଁ, ଏହାନି ନାନୀ ଗୋଟେ ଜିନିଷ କହ, ଏହାନି କମା ଖାନା ପିନା ଲାଗି ଯେନ୍ ଚାଉଳ ଦାଏଲ ଏଇଟା କେନୁ ତମେ ଆଣୁଛ?
ହେଟା ତ ଆଜ୍ଞା ଯେ ଦେବା ବେଲେ ଯାହା କରବା ବେଲେ ହେନ୍ତା ଚଲୁଛେ। ଇ ଗାଁ ଲୋକ ପଚାରୁନ୍ କେନ୍ ଯାଇ ପାରୁଛେ କି ହେନ୍ତା ମୋର ଅଛନ୍ କେନ୍।
ମାନେ ଯେ ଯାହା ନିଜର ମନୁ ଦେବା ସେଥିରେ ଚଲୁଛ।
ସେଟା ଚଲୁଛେ। କାଁ କର କେନ୍ ଗଲେ ଯିମି କହ? ଇ ଲୋକର ଭାଇ ତାଙ୍କର ଭାଇ ଗୋଟେ ଥିଲେ ସେମାନେ ସାହାଯ୍ୟ ହେଲେ କରତେ। କିହେ ନି, ଶାଶୁ ଶ୍ୱଶୁର ନି, କେତେ ଗୁଲଗୁଲା ଇନେ କହ ଆଜ୍ଞା।
ତାଙ୍କର ଭାଇ ଦାଦା ବି କିଏ ନାଇଁ ନାଇଁ କି?
ତାଙ୍କର ମା ବାପା ଗଲେ ହେନ୍ତା ଖରାପ ହେଇଗଲେ।
ତାର ଭଲ ନାଇଁ ଆଜ୍ଞା। ଇ ବୁଆ ସିନେ।
ଏ ଦେଖ, ମୋର ମା ବୁଆ ଫିର କେହି ନି ସାହାଯ୍ୟ କରବା ଆର୍ କେନ୍ ଆଡ଼ୁ ହେଲେ ମୁଇଁ ସେ ଘର ଟିକେ ହେଲେ ହୁନ୍ତା।
ତାର ମା ତାର ମା ବୁଆ
ଦେଖୁନ୍।
ମୁଁ ଦେଖିଲି ନା, ବହୁତ ଦୁଃଖ ଅଛେ ତୁମର। ଗୋଟେ ଦୁଇଟା ନାଇଁ, ତିନିଟା ଚାରିଟା ଦୁଃଖ ଏକାସାରି ଆଟାକ୍ କରିଛେ ତୁମକୁ ହେଲା।
କାଣା କହମି ଆଜ୍ଞା, ମୁଇଁ ବୋଲେ ଏତେ ଧୈର୍ଯ୍ୟ ଧରିକରି ଅଛେ, ଅଲଗା ଲୋକ ହେଲେ ନା ପୁରା କହୁଁ କାଣା ହିଆ ତା ନା ଜାଣିଛ।
ଭାଇ ଦେଇଟା ହେଲେ ହେଲେ ଇନ ରଖିଦେତେ ଆଜ୍ଞା, ନେଇ ଯାତି।
ମାନେ
ନିଜର ଭାଇ ଥିତା କି ନିଜର ମା ବୁଆ ଥିଲା ନେଇକି ରଖତେ କିନି କହ ଆଜ୍ଞା। ମା ବୁଆ ନାଇଁ କି ଭାଇ ଦେଇ କେହି କେହି ନାଇଁ। ଏତେ ଗୁଲଗୁଲା ହେଲା ବହୁତ ଟିକେ।
ଘରର ଅବସ୍ଥା ଏଇଟା। ଘର କାଣା କହମା, ଏଇଟା ଘର ତ କୁହା ନାଇଁ ଯାଏ ଏଟାକେ। ହଁ? ଘର ତ କୁହା ନାଇଁ ଯାଏ ଏଇଟା।
ଆମର ଗୁହାଳ ଇତାନୁ ବଢ଼ିଆ ଦିଶସି।
ହଁ,
ହେଁ, ଗାଏ ଗୁହାଳଟା ଇତାନୁ ବଢ଼ିଆ ଦିଶସି।
ଗୁହାଳ ବନାଲା।
ଶାନ୍ତିରେ ରହେସନ୍ ବି ସେମାନେ, ଏମାନେ ଶାନ୍ତିରେ।
କେଡ଼େଟେ କ୍ୱାର୍ଟର ଦେଖୁନ୍ ତ, କେଡ଼େଟେ କ୍ୱାର୍ଟର ଏଇଟା।
ଚାରି ଲୋକ ରହୁଛନ୍।
ଚାରି ଲୋକ ରହୁଛନ୍ ଏଥିନ।
କେନା କରି ଶୁତବେ, କେନା କରି ରହୁଥିବେ? ସେ ବେମାରୀ ରହୁଛେ, ପଙ୍ଖା ନେ, କୁଲର ନେ, ଟିଭି ନେ, ଇ ଖରା ତରା ସବୁ ସକାଳ ପାଇଲେ କି ଏଇଟା ଖରା ବାଜୁଛି, ସକାଳ ପାଇଲେ କି ଖରା ବାଜୁଛି। ଏଇଟା ସବୁ ହେନୁ ରାନ୍ଧୁଛେ, ଖରାନୁ ରାନ୍ଧୁଛେ, ହେନୁ ଫେର୍ ଶୁଉଛନ୍, ଏଠାନେ ଫେର୍ ଶୁଉଛନ୍।
ଏଇନୁ ରନ୍ଧା ବଢ଼ା ଏଇନୁ ସବୁ ନାଇଁ କେଁ?
ହେନୁ ଶୁଇଛନ୍। ପ୍ୟାନ୍ ଝୋକେ ଜଣେ ହେଲେ ହେନୁ ରହୁଛନ୍। ପ୍ୟାନ୍ ଫେରି ଘର ଦେଇ ଯାଏସି, ଏନୁ ଯାଏସି। ହେଟା ବୋଲିକରି ଜରିଆ ବୋଲିକରି ପ୍ୟାନ୍ ନେ ଗଲେ ଭିତରେ ପ୍ୟାନ୍ ଥିସି, ଏମାନେ ରାତି ନେ ଶୁଅନ୍, ପ୍ୟାନ୍ ହେଲେ ରାତି ନେ ଶୁଅନ୍ ଏମାନେ। ସେ ଶୁଇଥିସି ଖାଲି, ସେ ଖଟେ ଖଟେ ବସିଥିସନ୍ ଛୁଆମାନେ।
ପ୍ୟାନ୍ ଏଇଟା କେମିତି ଶୋଇବେ ହେଲେ? ପ୍ୟାନ୍ ଯଦି ଇ ଭିତରୁ ପୁରା ଏଇଟା ଇ ଭିତରୁ ଘର ଭିତରକେ ଯିବା ବୋଲେ।
ମେଲା ଅଛି, କାଚରା କିଛି ନାଇଁ।
ଏଟା ଖର୍ ନାଇଁ।
ଖାଲି ଏନ୍ତା ପାଲ ଗୋଟେ ବଡ଼ା।
ଭଙ୍ଗା ଖଟ୍ ଗୋଟେ ବେତୁଲା ବସିଥିସନ୍।
କାଇଁ ଗଲେ? ଏ ଧର, ଏଇଟା ତୁମର ଚାଉଲ। ଆଉ ଏଇଟା ଦେଖିବ, ଏଥିରେ କାଣା କାଣା ଅଛି ଆଉ କାଣା ଲାଗ୍ବା କାଁ କହ ମତେ। ହେଲା, ଦେଖ, ମୁଇଁ ଦେଖେଇ ଦଉଛେ। ଦେଖ, ଦେଖ, ବିସ୍କୁଟ ଅଛି, ହେଲା, ତୁମର ତେଲ ଅଛି, ଚୂଡ଼ା, ଏସବୁ ମସଲା, ଆଲୁ, ପିଆଜ, ହେଲା, ତୁମର ଦାଲ, ଚିନି, ତେଲ।
ହଁ। ହେତିକି ଗଲା।
ଏଇଟା ହେଲା ପାତଲଘଣ୍ଟା ଏନୁ ଅଛି। ଚଲବା ତ?
ଚାଟା ଆନ ତ ପାଳନା ରୁକି ନେମା, ବେଗ କେ ଦେଇନେମା।
ଠିକ୍ ଅଛି, ଏଇଟା ରଖି ପକ।
ସରକାର ବୋଧେ ଏଟା ତ ଦେଇ ନାଇଁ ପାରୁଛି। ଏ ବିଜେରା ଯାଉ ତାଙ୍କର ହାତ ଗୋଟେ ଦଉଛେ।
ହଁ।
ଏତ୍କି ଗୋଟେ ତ ଦେବାଟା ଗୋଟେ ବଡ଼ କଥା ଜାଣିଛ।
500 ଧର।
ଖାଲି କାଁ ଲାଗୁଥିଲା ବୁଝ, କାଲି ମନ୍ତ୍ରୀ ହେଇଥିଲା ଇଏ ଯଦି ହେତା ବୋଲେ ହେତା କାଣା କିଛି ଗୋଟେ ଯଦି କାଲି ଯଦି ମନ୍ତ୍ରୀ ହେଇଛେ, ଦେଖି ହେଇଛେ, ବାଇ ଇଲେକ୍ସନ ଦେଖି ହେଇଥିଲା ଖାଲି ଏଠି ନିରୀହ ପ୍ରାଣୀ ମାନଙ୍କୁ ଏଇଛେ। ସେ ମୁଁ ଯେନ୍ଥିଲେ କେତେ ଲୋକ ହେତି ନ ଏଇଥିଲା ଚାହିଁଲେ କାଣା ଏଟା ଆର୍ ଲୋକକୁ କୋଟି କୋଟି ଟଙ୍କା ଦେଲେ କାଁ କାମ ଦେବା? ଆରେ ଏନ୍ତା ଏଇ ଲୋକମାନଙ୍କର ଅଭିଶାପ ପଡସି ହେମାନଙ୍କୁ ଏଥିଲାଗି ମାନେ ଅଧା କିନିଆ ମରୁଛନ୍ ସତ କଥା।
ଆମର ପାଖେ ଥିତା ବୋଲେ ଦାଦା, ବିଶ୍ୱାସ କର, ମତେ ଏନ୍ତା ଲାଗ୍ସି କି ନି ପୁରା ତାଙ୍କର ଦୁଃଖଟା ଦୂର କରିନେତି।
ହଁ।
ଦେଖିକିରି ଗଲା।
ଲେକିନ୍ ଆମେ ବି ହେଇ ତମର ମିତାଲ ଆମେ ବି ହେନ୍ତା ଫ୍ୟାମିଲି ରୁହ, ହେ ମିଡିଲ କ୍ଲାସ୍ ରୁହ।
କେନ୍ ମନ୍ତ୍ରୀ ହେଇଥିଲା? କଥା ନା କହନ ଯେନ୍
ହଁ।
ଯେନ୍ଟା ଆମର ଦ୍ୱାରା ହଉଛେ, ସାଙ୍ଗମାନେ ଯାହାକେ ସପୋର୍ଟ କରସନ୍, ସବୁ ମିଶେଇ କରି ଯେନ୍ଟା ପାରୁଛୁ ଆମେ କରୁଛୁ।
ହଁ, ଠିକ।
ତାପରେ ହାତ ଦଉଛନ୍, ସରକାର ଦେଇ ପାରୁଛି।
ପଡଲାଟା ପଡ଼ିଛନ୍ ଗୋ, କେନ୍ ଉଷୋ ନାଇଁ, କଷା ନାଇଁ, କେନ୍ ଭିଟାମିନ୍ ନାଇଁ, କେନ୍ କାଣା ନାଇଁ, କିଛି ନାଇଁ।
ହେଟା କାଁ କର୍ମା, ଯେତେବେଲେ ନିଜର ଆକ୍ଚୁଆଲି ପଛାଡ଼େ କିଏ ନାଇଁ ଥାଏ କିନି, ସାମ୍ନା ବାଲା ବି ଆଉ ନାଇଁ ପଚରନ୍।
ହଁ, ନାଇଁ ପଚରନ୍, ହଁ, ଠିକ କହୁଛ।
ବୁଝିଲ କି ନି? ପଛାଡ଼େ ଦମ ଅଛେ ବୋଲେ ସାମ୍ନା ବାଲା ବି ସବୁବେଲେ ଠିଆ ହଉଥିବେ।
ଠିଆ ହେତା, ହଁ, ଠିକ କହୁଛ।
ଏଇଟା କିନ୍ତୁ ପରେ ହେବା ଯେନ୍ତା ହେବା।
ଠିକ୍ ଅଛି, ତୁମର ଘରର ଯେନ୍ ପ୍ରୋବ୍ଲେମଟା ତ ଜୁନ୍ ମାସ ପରେ କର୍ମା ବୋଲି କଥା ହେଇଛୁ, ହେଲା, ଜୁନ୍ ମାସ ପରେ।
ଗୋଟେ ନେଲେ କୁର୍ମା ନେଲେ ରହିଯିବା ଖାଲି ସାବେ।
ତମେ ଭିତରେ ରହିଯାଉଛ, ଭିତରେ ବାହାରକେ ଆସ, ତୁମକୁ ଲୋକ ଦେଖୁନ୍, ପ୍ରୋବ୍ଲେମକୁ ଜାନୁନ୍, ତୁମକୁ
ଇ ମାନେ ହେତ୍କି ଦୂର ରହୁଛି। ଇ ମାନେ ପାଖେ ପାଖେ ଅଛନ୍ ଆଜ୍ଞା, ପଚର
ଭଲ କରି ଟିକେ କହ,
ଜାନୁନ୍, ତୁମକୁ ଇ ପାଖର ଆଖର ଗାଁ ଲୋକ ଜାନୁନ୍, ଚିହ୍ନୁନ୍,
ହଁ।
ଭଲ କରି ଟିକେ କହ।
ଆଉ ସେ ହ୍ୟାଣ୍ଡିକ୍ୟାପ୍ ଭତ୍ତା ଯେ ହେଟା ପାଇଲେ ହ୍ୟାଣ୍ଡିକ୍ୟାପ୍ ଭତ୍ତା କଲା ଯେ ସେ ପଇସା ପାଉଛି, ହେଟା ପାଉଛି ଖାଲି।
କେନ୍ ପରିସ୍ଥିତିରେ ଅଛ, କାଣା ଭୋଗ କରୁଛ, ଏଟା ବି ଜାନୁନ୍।
କେତେ ଦୂର ଦୌଡ଼ିଲୁ
ଏଇଟା କାଁ କମାନି କରୁଛେ ଯେ ପ୍ୟାଣ୍ଟ ସାର୍ଟ ଲାଗି ଛୁଆ ମାନେ ମାର ହଉଛନ୍ ତାର୍ ମା ସାଙ୍ଗେ।
ଏଇଟା ଦେଖ।
କାଁ କମାନି କରୁଛେ
ତୋର ନା କେନା ବାବୁ?
ହରିଶ କୁମାର।
ହରିଶ କୁମାର। ତୋର ଭାଇ ନା?
ଗିରୀଶ କୁମାର।
ଗିରୀଶ କୁମାର।
ଗିରୀଶ।
ପଢ଼ି ଯାଉଛ?
ହୁଁ।
ସେଟା ମାର। ମୁଇଁ ବୋଲେ ଦୁରିଆ ଟିକେ ଅଛେ, ଏମାନେ ପାଶେ ପାଶେ କେନ୍ତା କରସନ୍ ତାର୍ ମା।
କାଁ କରବ କହ, ଛୁଆ ମାନଙ୍କର କାମ ହେ ସେଟା କେତେ ଗୋଟେ ଦୁଃଖର କଥା ଜାଣିଛ।
ଅରୁଆଟା।
ପାଞ୍ଚଟା ଛୁଆ ଥଉଥିବେ, ତାପରେ ନାଇଁ ଖାଇଲେ ତାହାକୁ ଭଲ ଲାଗ୍ବା?
ତମର ବାପା କି କାଣା ହେଇଛି?
ଏମାନେ କା ଜାନୁଛନ୍।
ପାରାଲିସ୍।
ପାରାଲାଇସ୍ ହେଇଛି।
ହୁଁ।
ତୁମକୁ କେନ୍ତା ଲାଗ୍ସି? କାଣା କାଣା ତୁମକୁ ଦରକାର କହ ତ? ହେଁ, କାଣା ଦରକାର, କାଣା ଚାହୁଁଛ ତୁମେ?
ମୋ ବାପା ଭଲ।
ଛୁଆଟେ ଇହାଚିନି ଭାବି ଦେଖ, ଛୁଆଟେ ନିଜେ କହୁଛେ ବାପା ଭଲ୍ ହେଇଯାଉ ବୋଲି, ମାନେ କେନ୍ ପ୍ୟାଥେଟିକ୍ ମୋମେଣ୍ଟରେ ସେମାନେ ଯାଉଛନ୍। ହେଁ, ଖାଇବାର୍ କି ଘରେ କିଛି ନାଇଁନ, ଟ୍ରିଟମେଣ୍ଟ କରବାର୍ ଲାଗି ହାତେ ପଇସାଟେ ବି ନାଇଁନ, ଘର ଅଧାନୁ ପଡ଼ିକରି ରହିଛେ। ଛୁଆମାନଙ୍କର ଦେଖ, ଭିକାରୀର ଛୁଆ ବି ଏଥିରୁ ବଢ଼ିଆ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ବାହାରସି। ଏଇଟା ପ୍ୟାଣ୍ଟ ସାର୍ଟ ଦେଖ, ଏଇଟା ଏନ୍ତା ଅବସ୍ଥାରେ ଯାଉଛନ୍। ଏଇମାନେ ଯେନ୍ ପରିସ୍ଥିତିରେ ଅଛନ୍, ଭୁଲ କାହାରେ? ତାକର ଭୁଲ ହେ ନା ଯେନ୍ ମାନେ ତାକୁ ଆଶା ଦେଇକରି ଯାଇଛନ୍, ଭୋଟ ପାଇଛନ୍ ତାକର ଭୁଲ ହେ ନା ଏଇ ଗାଁ ବାଲକର ଭୁଲ ହେ? କାହାର ଭୁଲ ହେ?
ଏଟା ସରକାରର ଭୁଲ ହେ, କାହାର ଭୁଲ ହେ? ଯେନ୍
ମୁଇଁ କାହାକେ ଦୋଷ ଦେବାର୍ ନାଇଁ ଚାହେଁବାର୍, କାହେଲେ କି ଆମେ ନିଜେ ଆମେ ନାଇଁ ଚାହବାର୍ କାହାକେ ଆମେ ଦୋଷ ଦଉ। ଆମର ଦ୍ୱାରା ଜାଣା ହେବା ଆମେ କର୍ମୁ। ଚିନ୍ତା ନା କର। ଆମର ଦ୍ୱାରା ଯାହା ବି ହେବା, ମୋର୍ ଦ୍ୱାରା ଯେନ୍ଟା ହେବା କର୍ମି, ମୋର୍ ବାହାରେ ବି ଯେନ୍ଟା ହେବା କିନି ସାଙ୍ଗମାନଙ୍କୁ ହେଲ୍ପ ମାଗମି ଆଉ କରବାର୍ ଚେଷ୍ଟା କର୍ମି, ହେଲା। ଭାଇମାନେ ତ ସବୁବେଳେ ସପୋର୍ଟ ଦଉଛନ୍ ଇହାଚିନି, ହେଲା।
ଠିକ୍ ଅଛି।
କିଛି ନାଇଁ, ଗାଁନୁ ଯଦି ଏନ୍ତା 5-6 ଜଣ ବି ବାହାରବେ କିନି, ଜଣଙ୍କର ଦୁଃଖ ଆରାମସେ ଦୂର ହେଇଯିବା। ଇହାଚିନି ଯେହେତୁ ଆସଲା, ସରପଞ୍ଚ ଆଜ୍ଞା ସାଙ୍ଗେ କଥା ଲାଗଲା, କହିଲେ ତ ଗୋଟେ ଜୁନ୍ ମାସନୁ କିଏ ଗୋଟେ ଯଦି ଜିମ୍ମେଦାରୀ ନେବା ବୋଲେ ମୁଇଁ କରେଇଦେମି ବୋଇଲେ।
ଠିକ୍ ଅଛି, ନାଇଁ।
ଆଉ କାଣା ଦରକାର ଆମକୁ?
କର୍ମା ଯେ ତାର ବ୍ୟବସ୍ଥା କର୍ମା।
ଠିକ୍ ଅଛି, ମୁଇଁ ଆଉ ଥରେ ଆସ୍ମି, ହେଲା।
ଆଧାର କାର୍ଡ ପୁରା ଦେଇନେମା।
ମୁଇଁ ତମର୍ ଲାଗି ପ୍ୟାଣ୍ଟ ସାର୍ଟ ସାରେ ସାରେ ଆନିଦେମି, ହେଲା।
ଆର୍ ଆମେ ଇନେ ଡିମାଣ୍ଡ ଆମର ଘର ବନେଇନେ ତ ଯେତିକି ଅଛି ଆମେ 10 ଦିନ କାଢି ପାଇଲୁ କେ
ଆଉ
ନାଇଁ ଟିକେ ସାହାଯ୍ୟ କଲେ ଆଜ୍ଞା ଏମାନେ ଉହଲି ଯିବେ।
ଲିଖିନେମୁ ହେଲା।
ହେଁ
ନାଇଁ, ଆମେ ବୁଝିଲା ନା, ବୁଝିଲା ନା ତୋର
କେ ଆର୍ ସାହାଯ୍ୟ ନାଇଁ କେନ ଲାଗବାଡ଼ି ନାଇଁ ପାଏ।
ସବୁ ଯାହା ପଇସା ପଡ଼ବା ତମେ ସବୁ ରଖବ, ଘରଟେ
ହଁ, ତୁମେ
ଘର ବନେଇ ନିଅ, ବାସ୍
ଖାଲି ବନେଇ।
ହଁ,
କାମ ଖତମ। ଇଏ ବୁଦ୍ଧି ହିଁ କର୍ମା, ଆର୍ ଦୁସରା କିଛି ନାଇଁ, ତାର ବ୍ୟବସ୍ଥା କର୍ମା, ହେତେ କହେମା ତାର କାଣା।
ଆମେ ବି ପଇସା ପତର ନାଇଁ, ପଇସା ପତର ଆମେ ନାଇଁ ଚାହବା, ତମେ ସେ ପଇସା ରଖ।
ନାଇଁ ହେଲେ ଏଇଟା ଇ ଜାଗାରେ କେନ୍ତା କରି ରହିବି ପାଣି?
ନାଇଁ କର୍ମା ବଡ଼ମା। ଶୁଣ ତ, ଟିକେ ଲେଟ୍ ହେଇଗଲା, ଆଉ ଟିକେ ଲେଟ୍ ହେବା ତ।
ହଁ।
ନା, କିଛି କଥା ନାଇଁ, କାଁ କର୍ମା।
ହଁ, ଅଷାଢ଼ ମାସ ସାରା କେନ୍ତା କରି
ହଁ, ଧୀରେ ଧୀରେ ହେବା।
ପକା ଘର ଆର ବାଟ ଫାର ବାଟ କରି କରି
ରହିବେ?
ସେ ଯାଣା ବି ହଉ, ଯେନ୍ତା ହବାର କଥା
ଘରଟେ ଖାଲି। ହଁ,
ହଁ,
ହେବା, କର୍ମା ଆର୍ କାଁ କର୍ମା।
ଡାଲକୁର୍ମା ବାନ୍ଧିଲେ ବି ଚଲା, ଘରଟେ ଖାଲି ହେଇଯିବ।
ବର୍ଷା ମାସ ତକ୍ ତ କରିଦେଇଥିମା ନାଇଁ?
ହଁ,
ନାଇଁ।
ଖରା ମାସ ଏତ୍କି ଯେନ୍ତା ତକଲିଫରେ ରହୁଛନ୍ ଯେ
ଯେ ଛତ ଯଦି ବି ନାଇଁ ହେଇପାରିଲା, ତାକଲି ଜରିର ବ୍ୟବସ୍ଥା ମୁଇଁ କରିଦେମି, ହେଲା।
ତାର ବ୍ୟବସ୍ଥା କର୍ମା ଆମେ।
ଏଇଟା ଯେନ୍ ଗରମ ହୋଇ ବାବୁ କହିଲା ଆମେ ରହି ପାରବା ସେ ପଇସା ନେତା ଲୋକମାନେ ରହି।
ଆମେ ତ ଘରେ ରହୁଛୁ, ରହି ନାଇଁ ପାରବାର୍, ପଙ୍ଖା ନୁ ରହୁଛୁ, ରହି ନାଇଁ ପାରବାର୍।
କରେଇ
ତାମାନେ ପଙ୍ଖା ନାଇଁ, ଜରି ଗୁଟେ ନୁ କେନ୍ତା କରି ରହୁଛେ? ଫେର୍ ରୋଗୀ ସେ କେନ୍ତା ଲାଗୁଛି?
ନା, ଇ ଘର ମୁଇଁ ତ ଏଇଟା ଘର ନୁହେଁ ସେ ବିଲକୁଲ କହୁଛେ ମୁଇଁ। ଧନ୍ୟବାଦ ହେ ଯେ ଏନ୍ତା ଜାଗାରେ ରହୁଛନ୍, ହେଲା।
ଜରି ବି ନାଇଁ ସେ ଗୋଟେ ମାଗି।
ଏଇଟା ଘର କହିଲି ପରେ ଗାଏ ଗୁହାଲି ତନୁ ବଢ଼ିଆ ଦିଶି।
କେନ୍ତା କର୍ମା ଶୁଣ ତ, ମିସ୍ତ୍ରୀ ତି ବିକାଶ କହେମା। ଇ ମିସ୍ତ୍ରୀ ତ ଇଏ ଏଟାକେ ମୁଁ କହେମି, ଇତାର ଡିମାଣ୍ଡ ତ ମୁଇଁ ଜାନେ ହେଲା। ତମର ଯେବେ ପଇସା ହେବା ତାର ବ୍ୟବସ୍ଥା କର୍ମା। ଆର୍ ସେ ହେତେ ମୁଁ କହୁଛି, ହେତେ କହେମା, ହେତେ ହେଲା କେନ୍ତା ନାଇଁ ଦେଇକି ଦେବ।
ଟିକେ ଖାଲି ଟାକି ଦିଅ, ହେଲା। ଏତ୍କି ଦିନ ଟାକଲ, ଟିକେ ଟିକେ ଖାଲି ଟାକି ଦିଅ, ହେଲା।
ଆଜ୍ଞା, ଏତେ ଦିନ ଡାକିପାରିଲେ ପାରେ, ହଁ।
କାଣା 10 ଦିନ ହେଇଯିବାର।
ସବୁ ସାମାନ ପଡ଼ବା।
ମୁଁ ତାର ବ୍ୟବସ୍ଥା କର୍ମା, କଥା ଲାଗି କର୍ମା।
ଠିକ୍ ଅଛି, ହେଟା ହେଲା ତୁମର ହେଲା।
ହଁ, ନା, ଆଉ କିଛି ନାହିଁ, ହେତ୍କି ଦେବାଟା ବହୁତ ଧନ୍ୟବାଦ ତମକୁ।
ଆଉ କିଛି ଦରକାର? ଛୁଆମାନେ ଅଛନ୍, ହେଲା। ଧର, ଛୁଆକର୍ ଲାଗି ଏଟା, ହେଲା। ଆଉ ମୁଇଁ ଆଉଥରେ ଆସ୍ମି, ତୁମର୍ ଲାଗି ଡ୍ରେସ୍ ଦୁଇ ଲୋକ ଲାଗି ସାରେ ସାରେ ଆନିଦେମି, ହେଲା। ଏଇଟା ମୋର୍ ପାଖେ ଗୋଟେ ଶାଢ଼ୀଟେ ଥିଲା, ଶୁଣ, ଦାମକିଆ ଶାଢ଼ୀ ନୁହେଁ ସେ, ହେଲା।
ନା ଆଜ୍ଞା,
ଯେନ୍ଟା ବି ହଉ, ଧର,
ଦଉଛ ବହୁତ ବହୁତ।
ହେଲା। ଆଉ ଥରେ କି ଆସିଲେ ଦୁଇ ଲୋକ ଲାଗି ଡ୍ରେସ୍ ସାରି ସାରି ଆନିଦେମି। ଆଉ ଲାଷ୍ଟ ହେଲା ତୁମର ଘରଟା, ହେଲା।
ମୋ ଘର ଆଜ୍ଞା, ଘରକେ ଟିକେ ଭଲ ଟିକେ।
ଦାଦା, ଡଖ ତ ଟିକେ, ଡଖ ତ ଟିକେ।
କାହାକେ?
ଆମର ସରପଞ୍ଚକେ, ହେଲା, ଡଖ ତ ଟିକେ, କଥାବାର୍ତ୍ତା ହେମା।
ସରପଞ୍ଚ କିଏ? ଫୋନ୍ରେ କରୁଛେଁ ହେଲା, ପାଗଳ ଶ୍ୱଶୁର କୁହେ। ପଇସା ସେ ପଇସା ଦେଲା ନା ପରେ ସେ ପଇସା, ଶୁଣ ଶୁଣ ଏ ଶୁଣ, ପଇସା ଦେଲା ନା ପରେ।
କରିଛି ନାଇଁ ଦାଦା ହେଟା। କେତେ ପଇସା ଦେଲା ନା ଏଟାକେ?
କେତେ ପଇସା ଦେଇଛି ସେ? 40,000 ସବୁ ଦେଲା କେ? ସବୁ ଦେଲା ନା ପରେ ସେ 40,000 ଦେଇଛି ପରେ।
40,000 ଦେଲା ନା ବୋଲେ ଘର ତମେ ଛତ ଲେଭେଲ ତକ ଆଇବ ବୋଲେ କାନ ମୁଇଁ ପଇସା ଦେଇପାରିବି।
ଛତ ବାଲା ଶୁଣ ତ, ଛତ ବାଲା ତାର ଛତ ହେତିକି 40,000 ଛତ ତକ ହେବା।
ଯେ କାଗଜ ଶୁନ, ସିଷ୍ଟମ କାଣା ଇହାଦେ ଘର ନେ ବନାବାର ଲାଗି ସରକାର ନିୟମ କରିଛି ଇହାଦେ ଯେନ୍ ମାନେ ବି ମରେ ଅଂଶେ ତମେ ରୁଫ ଲେଭେଲ ତକ ତାର ମାନେ ପଥର ପାଟନ ତକ ଗଲେ ଯେ ସେ ବାକି और 65,000 ଟଙ୍କା ଦଉଛେ ସେ।
ବାକି ଖାଲି 40,000 ଦେଇଛି, ବାକି ଆରୁ ବାକି କିଛି ଆର୍ ହେଲ୍ପ ନା, ପୁରା ନିରୀହ ପ୍ରାଣୀ ଆର୍ ନା ମାନେ ଦେଖୁଛୁ ତ, ମାନେ ପାରବେ କେଁ?
ପୁରା ନା, ଇମାନଙ୍କୁ 40,000 ଦେଇ ସାରିଲା ବାଦ ତାରପରେ ଯଦି ମାନେ ଛତ ଲେଭେଲ ତକ ଯଦି ପଲେଇ ଆସିଲେ, ତାରପରେ ଇମାନଙ୍କୁ 20,000 ଟଙ୍କା ମୌଖିକ ଅନୁସାରେ ଯଦି ଘର 2 ମାସ ଭିତରେ ଯଦି କମ୍ପ୍ଲିଟ କଲେ କିମ୍ବା 3 ମାସ ଭିତରେ କଲେ ବୋଲେ ତାକୁ 20,000 ଟଙ୍କା ଗୋଟେ ପ୍ରାଇସ୍ ଲେଭେଲଟେ ଦଉଥିଲା।
କେନ୍ ସରପଞ୍ଚ ଏନକେ? ହ୍ୟାଲୋ, ହ୍ୟାଲୋ,
ସେଟାକେ ଏଇଥର ବଢେଇ କରି ତାହାକେ ବର୍ଷେ ଭିତରେ କରିছে। ବର୍ଷେ ଭିତରେ ଯଦି କେନ୍ସି ବି ଲୋକ ଯଦି ଘର ବନାଲା ବେଲେ ତାକେ 20,000 ଟଙ୍କା ଗୋଟେ ତାକେ ସହାୟତା ରାଶି ଅନୁସାରେ ଅଧିକା ଦିଆହଉଛି ସେଟାକେ।
ନାଇଁ, ମୋର ହଁ କହ।
ହ୍ୟାଲୋ। ହଁ ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ମୁଇଁ ସୁଦାମ କହୁଥିଲି ବରଗଡ଼ରୁ, ହେଲା।
ହଁ ଆଜ୍ଞା, କହୁନ୍।
ମୁଇଁ ଇନକେ ଆସିଲି, ଗୋଟେ ସିଚୁଏସନ୍ ଦେଖୁଛେଁ, ଯେନ୍ ଆପଣଙ୍କର କଥାବାର୍ତ୍ତା ବି ଶୁଣୁଛେଁ, ଯେନ୍ ଇହା ଯେନ୍ ଦେଖୁନ୍, ତାକର ହଜବେଣ୍ଡ ଯେନ୍ ବେମାରରେ ଅଛନ୍, ସେଥିରେ ପଇସା ଲାଗୁଛେ, ହେଲା।
ହଁ।
ତାଙ୍କର ଖାନା ପିନାରେ ବି ଖର୍ଚ୍ଚାଟେ ଲାଗୁଛେ, ଆଉ ତାଙ୍କର ହଜବେଣ୍ଡର ଯତନ ନେବାର୍ ଲାଗି ବୋଲି ସେ କେନ୍ସି ଆଡ଼େ କମେଇ ବି ଯାଇ ନା ପାରବାର୍।
ଆଜ୍ଞା। ଆଜ୍ଞା।
ଇ ସିଚୁଏସନ୍ରେ ସେ ଯେନ୍ 40,000ର କଥା ପଡ଼ିଛେ, ସେଟା ସେ ହଜବେଣ୍ଡର ଟ୍ରିଟମେଣ୍ଟ ଲାଗି ଲଗାବେ କି ନିଜର ଘର ଚଲାବେ, ଫ୍ୟାମିଲି ଛୁଆମାନଙ୍କୁ ଦେଖିବେ କି ଘର ବନାବେ, ଆପଣ ନିଜେ କହୁନ୍।
ହଁ। ଆଜ୍ଞା, ମୁଇଁ ସେ ଜିନିଷଟା ତ କହି ନାଇଁ ପାରେ। ମତେ ବୋଲିଥିଲେ ତାଙ୍କର ଘରର ଗୋଟେ ଯୋଗାଯୋଗଟେ ଯେନ୍ତା କରି କରନ୍ ବୋଇଲେ ମୁଇଁ ତାଙ୍କର ମରେ ଅଂଶେ ତାଙ୍କର ଉପରୁ କଥାବାର୍ତ୍ତା କରେ କରି ତାଙ୍କର 11 ମୋମେଣ୍ଟ ମୁଇଁ ତାଙ୍କର ଘରଟେ କରେଇ ଦେଇଥିଲି ଆଜ୍ଞା, ବ୍ୟବସ୍ଥା କରିଦେଇଥିଲି।
ହଁ ଆଜ୍ଞା, ଗୋଟେ କାମ କରୁନ୍ ସରପଞ୍ଚ ଆଜ୍ଞା, ଗୋଟେ କାମ କରୁନ୍।
ତାପରେ ଆଜ୍ଞା।
ଦେଖୁନ୍, ଆପଣ ଯେନ୍ତା କହିଲେ ଜୁନ୍ ମାସ ପରେ ଆମେ କରିପାରମା, ହେଲା।
ତ ଜୁନ୍ ମାସ ପରେ ଆମେ ଚେଷ୍ଟା କରୁଁ ସମସ୍ତେ ମିଶିକରି, ଏକଲା କାଁ ହେଲେ କାହାକେ ପ୍ରେସର ଦେମା? ସମସ୍ତେ ମିଶିକରି କିଛି କିଛି ବାହାର କରୁଁ, ତାକର ଛତ ଲେଭେଲ ତକ୍ ପକେଇ ଦଉଁ, ତାପରେ ଯେନ୍ ପେମେଣ୍ଟଟା ଆସବା ସମସ୍ତଙ୍କୁ ୱାପିସ କରିଦେମା, ହେଲା।
ହେବା ଯେ।
ଆଉ ଗୋଟେ କଥା, ଇହାଚିନି, ହଁ।
ଗୋଟେ କଥା କର ତ ବାବୁରେ, ଗୋଟେ କଥା ଶୁଣ, ବୋଲେ ଗୋଟେ ଜିନିଷଟେ କର ତୁଇ, ଯେତ୍କି ହେବା ଇଟା ଗୁଟେ ଯେତ୍କି ସିମେଣ୍ଟ ଯେତ୍କି ପଇସା କରବୁ, ମୋର ଆଡ଼େ ଶୁଣ, ବିଲକୁଲ କରେ ନେବୁ। ଆର୍ ଯେନ୍ ପେମେଣ୍ଟ ହେବା କିନି, ଇନୁ ତାକର ଘରକେ ଆସିକି କହେମା, ଆର୍ କାଣା କରା, ତୁଇ ଯେତ୍କି ସେ ବନେଇ ସାରିଲା ପରେ ସେ ପଇସା ତୁଇ ନେଇଯିବୁ।
ତାକର ହେ ଜାଗାନୁ ତାର ଆକାଉଣ୍ଟରେ ପଇସା ପଡଲା ପରେ କି ଗୋଟେ ତାର ମାନେ ଇତାର ଜିମା ମୁଇଁ ନଉଛେଁ ବୋଲିକିରି କରୁ ସେ ଜାଗାନୁ।
ଠିକ୍ ଅଛି, ନେ ତୁଇ ଇନକେ ଆଇଲେ କଥା ଲାଗମା ଇନୁ, ତୁଇ ଠିକ୍ ଅଛି, ଇନୁ କିଏ ଜିମା ନେବା କି ନାଇଁ ନେବା ତାର ହିସାବ କର୍ମା ତାର ପରେ।
ହଁ, କିଏ ଗୋଟେ ଜିମା ନଉଛେ, ମୁଇଁ ଇତାର ଯେତ୍କି ବି ତାର ମାନେ ପଇସା ପତର ବୋଲା ଜାଣା ବି ଖର୍ଚ୍ଚ ହେଲା କି ଜାଣା ବି ହେଲା, ଇତାର ଜିନିଷଟା ପଡଲେ ଇ ତାକେ ସହି ସଲାମତ ଦେମି ବୋଲି ସେନେ ଜିମା ନଉ ବୋଲେ ମୁଇଁ ସେ ଜାଗାନୁ।
ବୋଇଲେ ଠିକ୍, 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 ବହୁତ
ବଢିଆ, ବହୁତ ବଢିଆ, ବଢିଆ କଥା କହୁଛନ୍, ବଢିଆ କଥା କହୁଛନ୍।
ଆର୍ ଗୋଟେ ଏଇଟା କର, ଏଟା ଖାଲି ଚାଉଲ କିନି।
35 କେଜିର ଗୋଟେ ଚାଉଳ
35 କେଜି ଯେନ୍ ନା କରୁଛନ୍ କେ?
କାକା, ଜୁନ ମାସ ତକ।
ହଁ, ବୋ, ଜୁନ ମାସ ତକ କରା, କିନ୍ତୁ ମୋର କର ମାନେ, ଶୁନ ତ, ତୁଇ ବନେ ଲୋକକେ ଯେତେ ଦେଲେ ବି ତୋର ପେଟ ନା ପୁରେ, ବୁଝିଲୁ କେ?
ସରପଞ୍ଚ କହିଲେ ଜୁନ୍ ମାସ ତକ୍ ଇହାନି ଇଲେକ୍ସନ୍ ଚାଲିଛେ, ହେଲା, ଆମେ କେନ୍ସି ଫଣ୍ଡନୁ ପଇସା ଦେଇ ନା ପାରୁ ଇହାଚିନି। ଏତ୍କି ମାସ ଚଲିଗଲ, ଆଉ 2 ମାସ ଚଲିଯ, ଜୁନ୍ ମାସ ପରେ ଫେର୍ ଆସ୍ମି ମୁଇଁ, ହେଲା। ସମସ୍ତେ ମିଶିକରି ତୁମର ଛତ ତ କରେଇଦେମୁ, ହେଲା। ଯେନ୍ ଜାଣା ପଇସାର ସିଷ୍ଟମ୍ ସେ ଟାଇମ୍କେ ଦେଖମା। ଆଉ ତୋର ଜୁନ୍ ମାସ ପରେ ଆପଣଙ୍କୁ ସେ 35 କେଜିର ଚାଉଳ କାର୍ଡ଼ଟେ ବି କରିଦେବେ। ମେନ୍ କଥା ରହେଲା ତାକର ହେଲ୍ଥ କାର୍ଡ଼। ହେଲ୍ଥ କାର୍ଡ଼ଟା ତୁମେ ନାଇଁ କରେ, ନାଇଁ କରେ, ସେ ରିନ୍ୟୁ ନାଇଁ କରେ, ନାଇଁ ରିନ୍ୟୁ ନାଇଁ କରେ। ୟାନି ହେ ହେଲ୍ଥ କାର୍ଡ଼ଟା ଥିତା ବୋଲେ ତାଙ୍କର ଟ୍ରିଟମେଣ୍ଟଟା କମ୍ ସେ କମ୍ ଦେଖେଇ ପାରତ।
ନା, ରିନ୍ୟୁ ନାଇଁ କରିବ, ଅଛି ନା।
କାଲି ତାମାନେ କାଲି ହେଲ୍ଥ କାର୍ଡ଼ ଅଛି ତ? ଅଛେ କି ନାଇଁ ନା ପୁରା?
କେନ୍ଟା ଜାଣୁଛୁ କି ଅଛେ କି?
ରିନ୍ୟୁ କର୍ମା ଟିକେ କହମା, ଆମେ ପୁରା କହିକିରି କର୍ମା। ତ ବାକି ଅଛେ କେଁ ଘରେ?
ନବୀନ ପଟ୍ଟନାୟକ ହେଟା।
ହଁ, ହେଟା।
ହଁ, ବାସ୍।
ହେଟା ତ ଅଛି, ହେଟା କହୁଛେ।
ଚଲୁଛେ କି ନାଇଁ ଚଲବା?
ନାଇଁ ଚଲବା।
ତୁମେ ହେଟା ଦେବ ଆର୍ କେନ୍ତା ନ ଚଲବା ଟିକେ ଦେଖମା ତାପରେ।
ହେଟା ବରଷକ ବରଷ ରିନ୍ୟୁ କରା ପଡସି ହେଟା କି?
ନାଇଁ କରାବା।
ତୁମେ ସବୁ ତ ମୂର୍ଖ ଦୁନିଆ ଦେଇ ହେଇଗଲା, ଏଇଟା ଗୋଟେ ମହାବିପଦ।
କେନ କାଣା କରୁଛେ ମୁଇଁ
କେନ କରୁଛେ, ଲୋକକୁ ନାଇଁ ବୁଝ। ତୁମେ ପୁରା କୁଟୁମ କଲ ନା, ହେତ୍କି ବି ନାଇଁ ଜାନ। ଆରେ ନା ପଢଲେ ବି କାଁ ହେଲା?
ଠିକ୍ ଅଛି। ଦାଦା ଘରକୁ ଦେଇଦେବ, ସେଟା ପଚରେଇ ଦେବେ, ହେଲା। ରିନ୍ୟୁ ହେବା ବୋଲେ।
ଥରେ 300 ଦେବାର୍ କେ ପଡସି।
ଏଁ?
କାଣା ବୋଲୁଛ?
ତୁମେ ସେଟା ଇନ୍ସୁରାନ୍ସର କହୁଛ ଦାଦା। ତୁମେ ଇନ୍ସୁରାନ୍ସର କହୁଛ ଏଟା। ହେଲା, ହେଲ୍ଥ କାର୍ଡ଼ ଦେଇଦେବ, ହେଲା।
ତୁମେ ହେଲ୍ଥ କାର୍ଡ଼ ଟିକେ
ଆଉ ଛାଡ଼।
ଘର ଟିକେ ଦେଖ ଆଜ୍ଞା।
ଦାଦା, ଏ ତାକୁ ହେଲ୍ଥ କାର୍ଡ଼ ଟିକେ ଦେଖିଦେବ, ହେଲା। ଆମେ ଯାଉଛୁଁ। ଠିକ୍ ଅଛି।